ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଟିକେ ସାରା। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛି, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ତ 2 ଦିନ ହେଲା, ଏବେ ବହୁତ ଦିନ ହେଲା ଭିଡ଼ିଓ ଆସୁନି ନା, ଇଣ୍ଟରେଷ୍ଟିଂ ଲାଗୁନି ଭିଡ଼ିଓ ଆଉ କରିବାକୁ। ତ ଏମିତି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ କରିବାକୁ ଇଚ୍ଛା ହେଉନି। ତ ଆଜି ଆମର କ'ଣ ହେବ, ରୋଷେଇ ହେବ। ତ ବହୁତ ଦିନ ହେଲା ଆମର ଆଇଁଷ ହେଇନି, କାରଣ ଯେହେତୁ ଯେମିତିକି ଦେଖିପାରୁଥିବେ ବାର ବାର ପଡ଼ିଯାଉଛି, ମାନେ ସୋମବାରଠୁ ଆସିକି ଆଜି ପର୍ଯ୍ୟନ୍ତ ପୁରା ସାଧାରେ ଅରୁଆରେ ହିଁ ଚାଲିଛି। ଏମିତି ସୋମବାର କ'ଣ, ସୋମବାର ଏମିତି ଆମର ଆଇଁଷ ଖିଆ ହେବନି, ମଙ୍ଗଳବାର ସଂକ୍ରାନ୍ତି ପଡ଼ିଗଲା, ବୁଧବାର କ'ଣ ଗୋଟେ ପଡ଼ିଗଲା, ତାପରେ ଗୁରୁବାର ତ ଆଇଁଷ ହେବନି, ଆଉ ଶୁକ୍ରବାର, ଶନିବାର ସେଇଟା ବି ସେମିତି ମାଖେରା ମାଖେରା ଗଲା। ତ ସେଇଥିପାଇଁ ଆଜି ହେଉଛି ରବିବାର ଯେହେତୁ, ଆଜି ସେଥିପାଇଁ ହେଉଛି ଆଇଁଷ। ତ ଚାଲନ୍ତୁ, କ'ଣ ସବୁ ରୋଷେଇ ହେଉଛି, ମାନେ ଆଜି ଚିକେନ୍ ହେବ। ତ ଚିକେନ୍ ହେବ, କାରଣ ମାଛଟା ହେଲେ କ'ଣ, ମାଛ ହେଲେ ମୋର ମାନେ ଏତେ ପସନ୍ଦ ନୁହଁ। ମାଛ ଖାଇ ଖାଇ ଗୋଟେ ପିସ୍ ମାନେ 2 ପିସ୍ ଏତିକି ମାଛ। ଆଉ ଅଣ୍ଡାଟା ତ ଆଇଁଷର ଗଣା ହିଁ ନୁହଁ।
क्या बात है सर, क्या बात है सर!
ତ ଆଉ ରହିଲା ଚିକେନ୍। ତ ଚିକେନଟା ହେଲେ ଟିକେ ଆଇଁଷ ଖାଇଲା ଲେଖା ଲାଗିବ। ତ ସେଇଥିପାଇଁ ହେଇନି ବି ବହୁତ ଦିନ ହେଲା, ଖାଲି ଅରୁଆରେ ଅରୁଆରେ ଚାଲିଛି। ତ ସେଥିପାଇଁ ଆଜି ଆଇଛି ଚିକେନ୍। ଚିକେନ୍ କେମିତି କ'ଣ ହେଉଛି, ତାପରେ କ'ଣ କ'ଣ ସବୁ ପ୍ରୋସେସିଂ ଅଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମର ଏପଟେ ଚିକେନ୍ ପ୍ରସ୍ତୁତ ପାଇଁ ଏପଟେ ଆଳୁ ଆଉ ଅମୃତଭଣ୍ଡା ଫ୍ରାଏ ଚାଲିଛି। ତ ବାବା ଯେହେତୁ ଡାଇବେଟିସ୍, ସେଥିପାଇଁ ବାବା ଖାଇବେନି ଆଳୁ, ତାଙ୍କ ପାଇଁ ଅମୃତଭଣ୍ଡା ଫ୍ରାଏ ହେଉଛି। ତ ଆଳୁ ଅମୃତଭଣ୍ଡା ଫ୍ରାଏ ହେଇଗଲାଣି। ଏବେ ସେଇ ତେଲରେ ଆଉ କିଛି ତେଲ ଆଡ଼୍ କରିକି ସେଥିରେ ଆମେ ପକାଇଦେଲୁ ଚିନି। ଚିନି ଟିକେ ପକାଇଲେ କଲର୍ ହେବ। ତ ଚିନି ଟିକେ ହାଲକା ଲାଲ ହେଇ ଆସିଲା ପରେ ସେଥିରେ ଆମେ ପକାଇଦେଲୁ ତେଜପତ୍ର। ଦେଖିପାରୁଥିବେ, ଆମ ଚିନି ଏବେ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆମେ ଯେଉଁ କାଟି ହେଇକି ରଖିଥିଲୁ ପିଆଜ ଆଉ ଟମାଟୋ, ତାକୁ ଏବେ ପକାଇକି ଭଲ ଭାବରେ ଫ୍ରାଏ କରିଦେବା। ତ ପିଆଜ ଟମାଟୋ, ପିଆଜ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡ, ସେପଟେ ଆମର ମସଲା ବଟା ହେଇଗଲାଣି। ତ ଅଦା ରସୁଣ ପେଷ୍ଟ ହେଇଯାଇଛି, ସେଥିରେ ଆମେ ଏକାଥରେ ଗୁଣ୍ଡ ମସଲା ଆଡ଼୍ କରିଦେବୁ। ତ ଏଇଟା ହେଲା ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ। ତ ଏକାଥରେ ତ ସେମିତି ହିଁ ଆଡ଼୍ ହେବ ତରକାରୀରେ, ସେଥିପାଇଁ ଆଗୁଆ ଏଇଥିରେ ଆଡ଼୍ କରିଦେଇକି ଏକାଥରେ ଆମେ ଆଡ଼୍ କରିଦେବୁ କଡ଼େଇରେ। ଆଉ ସେଥିପାଇଁ ସବୁ ଯାକ ମସଲା ଏଥିରେ ପଡ଼ିଗଲା, ହଳଦୀ ଗୁଣ୍ଡ, ଲୁଣ ସବୁ ଯାକ ପକେଇକି। ତ ଆମର ଏବେ ପିଆଜ ବି ଫ୍ରାଏ ହେଇଗଲାଣି। ସେଥିରେ ଆମେ ଯେଉଁ ରଖିଥିଲେ ମସଲା ତକ ସବୁ ଯାକ ଏଥିରେ ଆଡ଼୍ କରିକି ମସଲାକୁ ଭଲ ଭାବରେ କଷିଦେବା। ତ ଚିକେନ୍ ମସଲାଟା ଯେତେ କଷିବେ, ଯେଉଁ ତରକାରୀଟା ସେତେ ସ୍ୱାଦ ଲାଗିବ। ମାନେ ଯେତେ ପାଣି ଦେଇ ଦେଇ କଷିବେ, ତରକାରୀଟା ପୁରା ଟପ୍ ଲାଗିବ। ତ ଚିକେନ୍ ଗୋଟେ ଏମିତିଆ ଜିନିଷ, ତାକୁ ଯେମିତି ରାନ୍ଧିଥିଲେ ବି ସେ ଟେଷ୍ଟ। ତ ସେଇଥିପାଇଁ ଦେଖିପାରୁଥିବେ, ଆମର ମସଲା ବି ଏବେ କଷି ହେଇ ଆସିଲାଣି, ମସଲାରୁ ବି ତେଲ ବାହାରି ଆସିଲାଣି। ତ ଆମେ ଏପଟେ ଚିକେନକୁ ବି ମ୍ୟାରିନେଟ୍ କରିକି ରଖିଥିଲୁ। ତ ଦେଖିପାରୁଥିବେ, ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ଆଉ ଏ ତ ଫ୍ରାଏ ହେଇକି ଅଛି, ତାକୁ ଏବେ ଆମେ ସବୁ ଯାକ ଆଡ଼୍ କରିଦେବା ମସଲାରେ। ତ ସବୁ ଯାକ ଆଡ଼୍ କରିଦେଇକି ତାକୁ ଭଲ ଭାବରେ କଷିଦେବା। ତ ଫ୍ରେଣ୍ଡସ୍, ମୁଁ ଲୁଣ ଆଡ଼୍ କରିବା ଭୁଲି ଯାଇଥିଲି, ସେଥିପାଇଁ ଲୁଣ ସବୁ ଯାକ ମସଲା କଷି ହେଇ ଆସିଲା ପରେ ସେଥିରେ ସବୁ ଯାକ ଲୁଣକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ଏବେ ତରକାରୀ ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ଖାଇବାକୁ ବସିପାରିଲେଣି, ଭାତକୁ ଚିକେନ୍ ତରକାରୀ। ତ ଚାଲନ୍ତୁ, ଆଉ ଅପେକ୍ଷା କରିବାନି, ଚିକେନ୍ ରହିଲେ ଆଉ ପାଟି ସମ୍ଭାଳି ହେବନି। ତ ଚାଲନ୍ତୁ ଖାଇଦେବା, ତାପରେ କ'ଣ ହେଉଛି ଦେଖିବା।
ପୁଅ ନଚେଇଦେଲା।
କହିଲେ ତ ପୁଅ ଦେଖି, ପୁଅ ଦେଖି, ତ ପୁଅ ମୁହଁଟା ଟିକେ ଦେଖେଇଦେଲୁ।
ଫଟୋ ଉଠେଇବ, ପୁଅ ମୁହଁ ଦେଖେଇଦେଲୁ, ଦେଖେଇ ଦଉନୁ ଟିକେ ପୁଅ ମୁହଁ।
ପୁଅକୁ ଶୀତ ହଉଛି? ହଁ, ଏ ହେ, ମେଘ ପକଉଛି? କେମିତି ପକଉଛି? ଏମିତି ପକଉଛି।
ତ ପୁଅକୁ ଦେଖେଇ ଦଉନୁ ଦାଦା, ଫଟୋ ଉଠେଇବ, ଉଠେଇଲୁ?
ତ ପୁଅ ନା କ'ଣ? ହାଁ।
ପୁଅ ନା କ'ଣ? ଏ ପଇନାନି।
କଣ ଗାଣ୍ଡିଆ? ତାର ଗାଣ୍ଡି ନାହିଁ।
ଅଛି। ନୂଆ ମା ଜାଣିପାରୁନି ନା ଲୋ।
ତା ପୁଅ ନା ଗାଣ୍ଡିଆ। ଶୁଆଇ ଦୋ ବାଇଆ, ଦୋ ବାଇଆ, ବାଇଆ, ପୁଅକୁ ନେ। ନା, ପୁଅ କାନ୍ଦୁଛି ଆଉ। କାନ୍ଦୁଛି, କାନ୍ଦୁଛି। ତ ଶୁଅନି ଆଉ, ଯୋଉ ନୂଆ ମା ଅଣ୍ଡା ତରକାରୀ କଲେ ଖାଇବୁ, ଶୁଅ ନା।
ପୁଅକୁ କିଏ ଖୁଆଇଦବ? ତୁ ଖୁଆଇଦବୁ ଟି? ସେ କାହା ପୁଅ? ବଡ଼ ପୁଅ। ତୋ ପୁଅ ନା କ'ଣ?
ଗାଣ୍ଡିଆ।
ଖଣ୍ଡିଆ।
ଭାତ ଦଉଛୁ? ହଁ, ତୋ ପୁଅକୁ କୋଳରେ ଥୁଆଉନୁ। ଖାଇନି, ଏଇନା ଭାତ ହେଇନି।